ନମସ୍କାର, ଟପ୍ 5 ପାର୍ଟ 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। ବନ୍ଧା ହେଲେ ବଡ଼ ବାବୁ, ଲକ୍ଷେ ଟଙ୍କା ଲାଞ୍ଚ ନେବା ବେଳେ ଆଇଏଏସ୍ ଅଧିକାରୀ ବିଜୟ କେତନ ଉପାଧ୍ୟାୟଙ୍କୁ ଗିରଫ କଲା ଭିଜିଲାନ୍ସ। ବିଜୟଙ୍କ ସହ ଅନ୍ୟ ଦୁଇ କର୍ମଚାରୀ ମଧ୍ୟ ଗିରଫ ହୋଇଛନ୍ତି। ମହାରାଷ୍ଟ୍ରରେ ପାୱାର ରିଟର୍ଣ୍ଣସ, ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଅଜିତ ପାୱାର। ବାପାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ ପୁଅ ଆଦିତ୍ୟ ଠାକରେ। ସିଏଏ ପ୍ରସଙ୍ଗରେ ଦେଶବାସୀଙ୍କ ମତ ଲୋଡ଼ିଲେ ପିଏମ୍। ନ୍ୟୁଇୟର ପାଇଁ ପୁରୀରେ କଡ଼ା ସୁରକ୍ଷା, ଜଗିବେ 65 ପ୍ଲାଟୁନ୍ ଫୋର୍ସ। ଏଥର ରେକର୍ଡ ଭାଙ୍ଗିବ ଶୀତ। ସବୁ ଖବର ଦେଖିବା, କିନ୍ତୁ ତା ପୂର୍ବରୁ ଦେଖିନେବା ଟପ୍ 5ର ହେଡଲାଇନ୍। ମୋ ସରକାର କାର୍ଯ୍ୟକ୍ରମରେ ବଡ଼ କାର୍ଯ୍ୟାନୁଷ୍ଠାନ, ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଗିରଫ ହେଲେ ଆଇଏଏସ୍ ଅଧିକାରୀ ବିଜୟ କେତନ ଉପାଧ୍ୟାୟ। ଦୁଇ କର୍ମଚାରୀ ମଧ୍ୟ ଗିରଫ। ଭିଜିଲାନ୍ସ ବିଭାଗ ପକ୍ଷରୁ ବାଲେଶ୍ୱର ଘରେ ଓ ଅଫିସରେ ଚଢ଼ାଉ। ମହାରାଷ୍ଟ୍ରରେ ଉଦ୍ଧବଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ପୁଣି ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏନସିପି ନେତା ଅଜିତ ପାୱାର। ବାପାଙ୍କ କ୍ୟାବିନେଟ୍ରେ ଆଦିତ୍ୟ ସାମିଲ। 36 ଜଣଙ୍କୁ ପଦ ଓ ଗୋପନୀୟତା ଶପଥ ପାଠ କରାଇଲେ ରାଜ୍ୟପାଳ। Power return. CAA ପାଇଁ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟର ଅଭିଯାନ। ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ଦେଶବାସୀଙ୍କ ମତାମତ ଲୋଡ଼ିଲେ ମୋଦି। କହିଲେ ଆଇନ ନାଗରିକତା ଦେବା ପାଇଁ, ଛିନ୍ନ କରିବାକୁ ନୁହେଁ। ନୂଆ ବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଡିସେମ୍ବର 31 ଓ ଜାନୁଆରୀ 1ରେ ବଡ଼ଦାଣ୍ଡକୁ ଭାରୀ ଯାନ ମନା। ସୁରକ୍ଷା ପାଇଁ 65 ପ୍ଲାଟୁନ୍ ଫୋର୍ସ ମୁତୟନ। କଟକ, ଭୁବନେଶ୍ୱରରେ ବି ସିକ୍ୟୁରିଟି ଟାଇଟ୍। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଅଧା ଭାରତ। ଓଡ଼ିଶାରେ 5.4 ଡିଗ୍ରୀ ସହ ସୋନପୁର ସବୁଠୁ ଶୀତଳ ସହର। 10 ଡିଗ୍ରୀ ତଳକୁ ଖସିଲା 16ଟି ସ୍ଥାନର ତାପମାତ୍ରା। ବାଲେଶ୍ୱର, ବଲାଙ୍ଗୀର, କଳାହାଣ୍ଡି ଓ ସୋନପୁର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଟପ୍ 5ର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବନ୍ଧା ହେଲେ ଲାଞ୍ଚ ଆଇଏଏସ୍। ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ତଥା ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ବିଲ୍ ପାସ୍ କରାଇବାକୁ ଲକ୍ଷେ ଟଙ୍କା ଲାଞ୍ଚ ନେବା ବେଳେ ଗିରଫ ହୋଇଛନ୍ତି ବିଜୟ କେତନ। ବିଜୟ କେତନଙ୍କ ସହ ଆଉ ଦୁଇ କର୍ମଚାରୀ ମଧ୍ୟ ଗିରଫ ହୋଇଛନ୍ତି। ଦୁଇ ଗିରଫଙ୍କ ମଧ୍ୟରେ ଅଛନ୍ତି ଜଣେ ବ୍ୟାଙ୍କ କର୍ମଚାରୀ ଓ ମୋ ସରକାର କାର୍ଯ୍ୟକ୍ରମ ଅଧୀନରେ ଚଢ଼ାଉ କରାଯାଇ ତାଙ୍କୁ ଗିରଫ କରାଯାଇଥିଲା। 2009 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ହେଉଛନ୍ତି ବିଜୟ କେତନ। ବିଜୟଙ୍କ ବାଲେଶ୍ୱର ଘରେ ଓ ଅଫିସରେ ଭିଜିଲାନ୍ସର ଏକକାଳୀନ ଚଢ଼ାଉ କରାଯାଇଛି। ବିଜୟଙ୍କ ଶ୍ୱଶୁର ଘର ଓ ଭାଇଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ହୋଇଛି। ଚଢ଼ାଉ ପାଇଁ କଟକରୁ ପଠାଯାଇଛି ଆଉ ଦୁଇଟି ଅତିରିକ୍ତ ଭିଜିଲାନ୍ସ ଟିମ୍। ଅଫିସ ଭିତରେ ଖୁଲମ ଖୁଲା ଲାଞ୍ଚ ନେବା ତଥା ଜଣେ ଆଇଏଏସ୍ ଅଧିକାରୀ ଏହି ଘଟଣାରେ ଗିରଫ ହେବା ରାଜ୍ୟ ଲାଗି ନୂଆ ବୋଲି ଚର୍ଚ୍ଚା ହେଉଛି।
କାରଣ ମୁଁ ଜାଣିବାରେ ପ୍ରଥମ ଥର ପାଇଁ ସିଧା ଲାଞ୍ଚ ନେଉଥିବା ବେଳେ ଜଣେ ଉଚ୍ଚପଦସ୍ଥ ଅଫିସର ଧରାପଡ଼ିବା ବୋଧେ ବହୁତ ବିରଳ। ତେଣୁ ଏହାର ଗୋଟେ ପ୍ରଭାବ ମଧ୍ୟ ନିଶ୍ଚିତ ଭାବରେ ଅନ୍ୟ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ପଡ଼ିବ। ଆଉ ଭିଜିଲାନ୍ସ ଯେଉଁ ଇନିସିଏଟିଭ ନେଇଛି, ଆକ୍ସନ ନେଇଛି, ପ୍ରମ୍ପ୍ଟ ଆକ୍ସନ ନେଇଛି ଏବଂ ତାପରେ ଯାହା ଫଲୋଅପ୍ ଆକ୍ସନ ନେବା କଥା ଭିଜିଲାନ୍ସ ନିଶ୍ଚିତ ଭାବରେ ନେଉଥିବ ବୋଲି ମୋ ଧାରଣା। କାରଣ ଏ ଯେଉଁ ନୂଆ ଆକ୍ଟ କରାଯାଇଛି, ଆମେଣ୍ଡମେଣ୍ଟ ଆକ୍ଟ କରାଯାଇଛି, ସେଥିରେ ସ୍ପଷ୍ଟ ଲେଖା ହେଇଛି ଯେ ଡିସପ୍ରପୋର୍ସନେଟ୍ ଆସେଟ୍ ବା ଆୟ ବହିର୍ଭୂତ ମକଦ୍ଦମା ଏବଂ ଟ୍ରାପ୍, ଏ ଦୁଇଟାରେ ଭିଜିଲାନ୍ସ ନିଜେ ଇନିସିଏଟିଭ ନେଇ କରିପାରିବେ, ପ୍ରାୟର ପରମିସନ ଗଭର୍ଣ୍ଣମେଣ୍ଟର ଦରକାର ନାହିଁ।
ଅଧିକ ସୂଚନା ପାଇଁ ଭିଜିଲାନ୍ସ କାର୍ଯ୍ୟାଳୟ ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, 5Tର ଛାଟ ପଡ଼ିଛି ଆଇଏଏସ୍ ଅଧିକାରୀଙ୍କ ଉପରେ, ଏହା ନିଶ୍ଚିତ ରୂପେ ରାଜ୍ୟ ପାଇଁ ଏକ ବଡ଼ ଚର୍ଚ୍ଚା। ତେବେ ବର୍ତ୍ତମାନ କ'ଣ ଅଧିକ ସୂଚନା ତଥ୍ୟ ସାମ୍ନାକୁ ଆସିଲାଣି?
ଧଳା ହାତୀଙ୍କ ଉପରେ କଳା ଛିଟା ଲାଗିଛି ଏବଂ 5T ମୋ ସରକାର ଛାଟ ପଡ଼ିଛି। ଜଣେ ଆଇଏଏସ୍ ଅଧିକାରୀ ଯିଏ ହେଉଛନ୍ତି ଉଦ୍ୟାନ କୃଷି ବିଭାଗର ଡାଇରେକ୍ଟର ବିଜୟ କେତନ ଉପାଧ୍ୟାୟ। ଆଉ ମୁଁ ଯେଉଁଠି ଛିଡ଼ା ହେଇଛି ସେ ହେଉଛି ଦୁର୍ନୀତି ନିବାରଣ କାର୍ଯ୍ୟାଳୟ ଭିଜିଲାନ୍ସ ସେଲ୍ ଭୁବନେଶ୍ୱର। ଏଠି ଯିଏ ଅଭିଯୋଗ ଆଣିଛନ୍ତି ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ରେକର୍ଡ଼ିଂ କେବେର, କେବେଠୁ ରେକର୍ଡ଼ିଂ କରାଯାଇଛି, କେତେ ଯେଉଁ ଲକ୍ଷ ଟଙ୍କା ଯେଉଁ ମାଗିଥିଲେ ସେ ରେକର୍ଡ଼ିଂର ପ୍ରକୃତର ଆଧାର କ'ଣ ଥିଲା, ସେ ସଂକ୍ରାନ୍ତରେ ବ୍ୟାପକ ଭାବରେ ଆଉ ପୁରା ଛାନଭିନ ଚାଲିଛି। କାରଣ ଏଗ୍ରିକଲଚର ଡିପାର୍ଟମେଣ୍ଟର କେଉଁ କାମ କରିବା ପାଇଁ ସେ ଟଙ୍କା ମାଗିଥିଲେ ସେ ସଂକ୍ରାନ୍ତରେ ମଧ୍ୟ ପୁରା ଭିଜିଲାନ୍ସ ଇନକ୍ୱାରି କରୁଛି ଏବଂ ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଏଠି ଅଛନ୍ତି। ଆଉ ଆମେ ଭିଜୁଆଲ୍ ଦେଖିବାକୁ ଚାହିଁବୁ, ଯେଉଁ ଆପଣ ଦେଖୁଛନ୍ତି ଭିଜିଲାନ୍ସ ଅଫିସର ଭିଜୁଆଲ୍। ତେଣୁ ସେଠି ମଧ୍ୟ ବିଜୟ କେତନଙ୍କ ବିରୁଦ୍ଧରେ ଯେ ଅଭିଯୋଗ ଆଣିଥିଲେ, ତେଣୁ ତାକୁ ନେଇକି ମଧ୍ୟ ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇଛି। ଏବଂ କେବଳ ବିଜୟ କେତନ ନୁହନ୍ତି, ଅନ୍ୟ ଦୁଇ ଜଣ ଅଧିକାରୀ ଅଛନ୍ତି ଯାହାଙ୍କୁ ମଧ୍ୟ ଗିରଫ କରାଯାଇଛି। ତେଣୁ ତା ଭିତରେ ଜଣେ ଅଛନ୍ତି ବ୍ୟାଙ୍କର ଜଣେ ଅଧିକାରୀ ଅଛନ୍ତି। ଯଦି ଆମେ ଦେଖିବା ମୋଟାମୋଟି ଘଟଣାକ୍ରମ, 5ଟି ମୋ ସରକାର କାର୍ଯ୍ୟକ୍ଷମ ହେବା ପରେ ପୁରା ଆଗ୍ରେସିଭ ମୁଡ୍କୁ ଆସିବା ପରେ ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପରେ ଗୋଟିଏ ଅଫିସର ଏବଂ ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ସେମାନେ ଧରା ପଡ଼ୁଛନ୍ତି ବିଭିନ୍ନ ଅଭିଯୋଗରେ। ତେଣୁ ଏଭଳି ଅବସ୍ଥାରେ ଜଣେ ଆଇଏଏସ୍ ଅଧିକାରୀ ଲାଞ୍ଚ ମାଗିବା ପରେ ମାସକ ତଳେ ମାଗିଥିଲା ଲାଞ୍ଚ, ଏବଂ ଯାହାକୁ ନେଇକି ମଧ୍ୟ ଯେଉଁ ଅଡ଼ିଓ କ୍ଲିପ୍ ବର୍ତ୍ତମାନ ଭିଜିଲାନ୍ସ ପାଖରେ ପହଞ୍ଚିଛି, ଯେଉଁ ଆଧାରରେ ଇନକ୍ୱାରି ହୋଇଥିଲା ଏବଂ 5Tକୁ ମଧ୍ୟ ଅବଗତ କରାଯାଇଥିଲା ଯିଏ ଅଭିଯୋଗ ଆଣିଛନ୍ତି ଯେଉଁ ବ୍ୟକ୍ତି ଜଣକ, ତେଣୁ ତାଙ୍କୁ ମଧ୍ୟ ଏହି ଅଫିସରେ ରଖାଯାଇଛି। ତେଣୁ ସେ ମଧ୍ୟ ଯେଉଁ ଆଧାର ଅଭିଯୋଗ ଆଣିଥିଲେ ତାକୁ ନେଇକି ବର୍ତ୍ତମାନ ପୁରା ଛାନଭିନ ଆରମ୍ଭ ହୋଇଛି। ଯଦି ଆମେ ମୋଟାମୋଟି ଘଟଣାକ୍ରମ ଦେଖିବା, ବିଜୟ କେତନଙ୍କର ଶ୍ୱଶୁର ଘର, ତାଙ୍କ ଭାଇଙ୍କ ଘର ଏବଂ ତା ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ ବାସଭବନରେ ମଧ୍ୟ ରେଡ୍ କରାଯାଉଛି। ପ୍ରକୃତିରେ ଘଟଣାରେ କେଉଁମାନେ ସମ୍ପୃକ୍ତ ଅଛନ୍ତି କି ଆଉ କିଏ ସମ୍ପୃକ୍ତ ଅଛନ୍ତି ସେ ସଂକ୍ରାନ୍ତରେ ମଧ୍ୟ ଭିଜିଲାନ୍ସ ମୋଟାମୋଟି ଭାବରେ ଛାନଭିନ କରୁଛି। ଏବଂ ଯଦି ମାସକ ତଳେ ଅଭିଯୋଗ ଆସିଛି, ତେଣୁ ଏ ଅଭିଯୋଗର ସତ୍ୟତାକୁ ନେଇକି ମଧ୍ୟ ଅନେକ ବାର ବର୍ତ୍ତମାନ ଯାଞ୍ଚ ଚାଲିଛି। କାରଣ କେବଳ ଏ ଯେଉଁ ବ୍ୟକ୍ତି ଜଣକ ଅଭିଯୋଗ ଆଣିଛନ୍ତି ତାଙ୍କ ଅଭିଯୋଗ ଆଧାରରେ ଯଦି ଗିରଫ କରାଯାଇଛି ଏବଂ ଆଉ ଜଣକୁ ଗିରଫ କରାଗଲାନି, ଜଣେ ବ୍ୟାଙ୍କର ଅଧିକାରୀ ଅଛନ୍ତି, ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁମାନେ ପ୍ରକୃତରେ ଲାଞ୍ଚ ମାଗିଥିଲେ, ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଥିଲେ, ସେ ଟଙ୍କା ମାଗିବାର ଆଧାର କ'ଣ, ଏ ଅଡ଼ିଓ କ୍ଲିପ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଉଛି।
ବିଲକୁଲ, ଅଡିଓ କ୍ଲିପ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯାଞ୍ଚ କରାଯାଉଛି, ଛାନଭିନ ଚଳାଇଛି ଭିଜିଲାନ୍ସ ବିଭାଗ। ସୁମନ୍ତ, ଆଉ ଗୋଟେ କଥା ନିହାତି ଭାବେ ଆମେ ଜାଣିବୁ, ପୂର୍ବରୁ ଚତୁର୍ଥ କର୍ମୀ ମାନେ ସେମାନେ ମଧ୍ୟ 5Tରେ ସମ୍ପୃକ୍ତ ଥିଲେ, ଯେଉଁମାନେ ସବୁ ଦୁର୍ନୀତିଖୋର ଅଧିକାରୀ ଥିଲେ ସେମାନେ ମଧ୍ୟ ତାଙ୍କୁ ମଧ୍ୟ ସରକାରଙ୍କର ଛାଟ ବାଜିଥିଲା 5Tର। ବର୍ତ୍ତମାନ ଜଣେ ଆଇଏଏସ୍ ଅଧିକାରୀଙ୍କ ଉପରେ ଏଇ 5Tର ଛାଟ ପଡ଼ିଛି। ତେବେ ଆଉ ଗୋଟେ କଥା, ଅଧିକ କ'ଣ ସୂଚନା ମିଳୁଛି, ଯୋଉ କେତୋଟି ଭିଜିଲାନ୍ସ ବିଭାଗ କେତୋଟି ଟିମ୍ ଚଢ଼ାଉ କରିଥିଲା?
ମୋଟାମୋଟି କ୍ରମେ ଯେଉଁ କଥା ଆପଣ ପଚାରୁଛନ୍ତି ଯେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଉପରେ ଛାଟ ଲାଗୁଥିଲା ଏବଂ ବିଶେଷ କରି ଯେଉଁମାନେ ତଳତଳିଆ କର୍ମଚାରୀ ଥିଲେ ତାଙ୍କୁ ମଧ୍ୟ ତାଙ୍କ ଉପରେ ନଜର ରହିଥିଲା, ତାଙ୍କୁ ମଧ୍ୟ ଅନେକ କ୍ଷେତ୍ରରେ ନିଲମ୍ବିତ କରାଯାଇଛି, ଗିରଫ ଅନେକ ମଧ୍ୟ ଗିରଫ ହୋଇଛନ୍ତି। କିନ୍ତୁ ଏହି ଆଧାରରେ ଯଦି ଆମେ ଦେଖିବା ଆଇଏଏସ୍ ଅଧିକାରୀଙ୍କୁ ଏବଂ ଭିଜିଲାନ୍ସ ଜାଲରେ ପଡ଼ିବା, ଅଡ଼ିଓ ରେକର୍ଡ଼ିଂ କରାଯିବା, 5Tଙ୍କୁ ଅବଗତ କରାଇବା ଏବଂ ମୋ ସରକାର କାର୍ଯ୍ୟକ୍ଷମ ହେବା, ତେଣୁ ମୋଟାମୋଟି ଜଣାପଡ଼ୁଛି ଯେ ପୁରା ସମ୍ପୂର୍ଣ୍ଣ ଭାବରେ ସରକାରୀ କଳ ସମ୍ପୂର୍ଣ୍ଣ ସଚେତନ ରହିଛି ଏବଂ ବିଶେଷ କରି ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି ସେ ଅଭିଯୋଗକୁ ଯାଞ୍ଚ କରାଯାଉଛି, ଯେଉଁ ସତ୍ୟାସତ୍ୟ ଅଛି ସେ ଯିଏ ହେଉନା କାହିଁକି ସେଇ ଆଧାରରେ ତାଙ୍କ ବିରୁଦ୍ଧରେ ମଧ୍ୟ ପ୍ରପର ଆକ୍ସନ୍ ହେଉଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ସେ ବ୍ୟାଙ୍କ ଅଧିକାରୀ ଜଣକ କିଏ, ଆଉ ତୃତୀୟ ବ୍ୟକ୍ତି ଜଣକ କିଏ? ଯେଉଁ ତିନି ଜଣ ବ୍ୟକ୍ତି ଆରେଷ୍ଟ ହୋଇଛନ୍ତି, ଜଣେ ତ ହେଉଛନ୍ତି ବିଜୟ କେତନ ଉପାଧ୍ୟାୟ ଯିଏ ଅଛନ୍ତି ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ, ଜଣେ ବ୍ୟାଙ୍କର ଅଧିକାରୀ, ଆଉ ଜଣେ ବ୍ୟକ୍ତି ଅଛନ୍ତି, ସେମାନେ କିଏ, ସେମାନଙ୍କୁ କେଉଁ ଗ୍ରାଉଣ୍ଡରେ ଆରେଷ୍ଟ କରାଗଲା ବା ଏଥିରେ ସେମାନେ ମିଡିଲ୍ ମ୍ୟାନ୍ ଥିଲେ କି? ତେଣୁ ତାକୁ ନେଇକି ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏବଂ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ସଂକ୍ରାନ୍ତରେ ମଧ୍ୟ ଅଭିଯୋଗକାରୀଙ୍କୁ ବିଶେଷ ଭାବରେ ପଚରାଉଚରା କରାଯାଉଛି। ଏବଂ ଯଦି ଆମେ ଦେଖିବା, ଯଦି ଆପଣ କହୁଥିଲେ ଆଇଏଏସ୍ ଅଧିକାରୀଙ୍କୁ ଏଠି ଗିରଫ ହେବା ଗୋଟେ ଚର୍ଚ୍ଚା ସୃଷ୍ଟି କରିଛି, କାରଣ ଯିଏ ବି ଦୁର୍ନୀତିରେ ଥାଆନ୍ତୁ ନାହିଁ କାହିଁକି, ଯେତେବେଳେ 5T ମୋ ସରକାର କାର୍ଯ୍ୟକ୍ଷମ ହୋଇଛି ଏବଂ ପୁରା ଠିକଣା ଢଙ୍ଗରେ ପ୍ରୋସିଡ଼ିଂ କରୁଛି ଏବଂ ସବୁ ଦିଗକୁ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ସେହି ଆଧାରରେ ବିଜୟ କେତନ ପଟ୍ଟନାୟକଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ବ୍ୟାଙ୍କ ଅଧିକାରୀ କିଏ ତାକୁ ନେଇକି ମଧ୍ୟ ବର୍ତ୍ତମାନ ଛାନଭିନ ଚାଲିଛି, ସେ ମଧ୍ୟ ଗିରଫ ହୋଇଛନ୍ତି। ଏବେ କଥା ହେଉଛି ଯେ ଯେତେବେଳେ ମୋ ସରକାର 5Tର ଛାଟ ଲାଗିଛି ଧଳା ହାତୀଙ୍କ ଉପରେ, ତେଣୁ ଏବେଠୁ ମଧ୍ୟ ଅନେକ ଅଫିସର ଛାନିଆ ହେବେଣି, ଯେତେବେଳେ ଯେଉଁମାନେ ଲାଞ୍ଚ ନେବେ ବା ଯେଉଁମାନେ ଦୁର୍ନୀତିରେ ଲିପ୍ତ ରହିବେ, ତେଣୁ ସେମାନେ ସମ୍ପୂର୍ଣ୍ଣ ଭାବରେ ସଚେତନ ହେବେ।
ବିଲକୁଲ, ବ୍ୟାଙ୍କ କର୍ମଚାରୀ ଜଣକ କିଏ ଏବଂ ତୃତୀୟ ବ୍ୟକ୍ତିଙ୍କ କଥା ଯେଉଁ ଉଠୁଛି ସେ ତୃତୀୟ ବ୍ୟକ୍ତି ଜଣକ କିଏ, ଏବେ ମଧ୍ୟ ଛାନଭିନ ଜାରି ରହିଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ଏସବୁକୁ ଯାଞ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ରଖୁଛୁ, ବନ୍ଧା ହେଲେ ଲାଞ୍ଚୁଆ ଆଇଏଏସ୍। ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ତଥା ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ବିଲ୍ ପାସ୍ କରାଇବାକୁ ଲକ୍ଷେ ଟଙ୍କା ଲାଞ୍ଚ ନେବା ବେଳେ ଗିରଫ ହୋଇଛନ୍ତି ବିଜୟ କେତନ। ପୁଣି ଫେରିଲେ ଅଜିତ। ଆଜି ଦ୍ୱିତୀୟ ଥର ପାଇଁ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଏନ୍ସିପି ନେତା ଅଜିତ ପାୱାର।
ନାଟକୀୟ ଘଟଣାକ୍ରମରେ 23 ନଭେମ୍ବରରେ ଫଡନାବିସ୍ ସରକାରରେ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ ଅଜିତ। ମାତ୍ର 80 ଘଣ୍ଟା ତିଷ୍ଠିଥିଲା ଫଡନାବିସ୍ ସରକାର। ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବା ପୂର୍ବରୁ ଉଭୟ ଫଡନାବିସ୍ ଓ ଅଜିତ ଇସ୍ତଫା ଦେଇଥିଲେ। ଏହାପରେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ଶିବସେନା ଏନ୍ସିପି କଂଗ୍ରେସ ମେଣ୍ଟ ସରକାର ଗଠନ ହୋଇଛି। ସରକାର ଗଠନର ମାସକ ପରେ ଆଜି ଉଦ୍ଧବଙ୍କ ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ କରାଯାଇଛି। ଅଜିତଙ୍କ ସହ ଅନ୍ୟ 35 ଜଣ ମନ୍ତ୍ରୀ ଆଜି ଶପଥ ନେଇଛନ୍ତି। ଏମାନଙ୍କ ମଧ୍ୟରେ 25 ଜଣ କ୍ୟାବିନେଟ୍ ଓ 10 ଜଣ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସବୁଠୁ ବଡ଼ କଥା ହେଲା ଉଦ୍ଧବଙ୍କ ପୁଅ ଆଦିତ୍ୟ ଠାକରେଙ୍କୁ କ୍ୟାବିନେଟ୍ରେ ସାମିଲ ହେବା। ଆଦିତ୍ୟ ହେଉଛନ୍ତି ଠାକରେ ପରିବାରର ପ୍ରଥମ ସଦସ୍ୟ ଯିଏ କ୍ୟାବିନେଟ୍ରେ ସାମିଲ ହୋଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚବନ ଓ ଏନ୍ସିପି ନେତା ନବାବ ମଲିକ ମଧ୍ୟ ଉଦ୍ଧବଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି।
कौन मंत्री हो रहा है, किसके पास कौन सा खाता रहा, ये महत्वपूर्ण नहीं है, लेकिन हम किसके लिए काम करेंगे ये ज्यादा महत्वपूर्ण है।
नहीं, आपके काम करने के तरीके पे भी कहा गया है कि आप बहुत अच्छी तरह से काम करते हैं। क्या
मैं जो भी खाता मिलूंगा उस खाते को आखिरी आम आदमी तक लेके जाऊंगा और जो आखिरी के आम आदमी के लेके मैं कोई आड़ा आऊंगा उसको आड़ा लूंगा भाई।
इस राज्य के मुख्यमंत्री करके आदरणीय उद्धव साहब ठाकरे जी बैठे तो मुझे बहुत खुशी हुई। आज जो विस्तार रहा था बीच में, अब काम करने के लिए मजा आएगी और महाराष्ट्र राज्य के गोर गरीब जनता को न्याय मिलेगा।
ସିଏଏ ସମର୍ଥନରେ ପ୍ରଧାନମନ୍ତ୍ରୀଙ୍କ ଅଭିଯାନ। ନାଗରିକତା ସଂଶୋଧନ ଆଇନ ସମର୍ଥନରେ ଟ୍ୱିଟର ମାଧ୍ୟମରେ ଏକ ନୂଆ ଅଭିଯାନ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମୋ ଆପ୍ ଓ ଟ୍ୱିଟରରେ #IndiaSupportsCAA ମାଧ୍ୟମରେ ଏହି ଆଇନ ସପକ୍ଷରେ ଦେଶବାସୀ ସମର୍ଥନ ଦେବାକୁ ଆବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ଇଣ୍ଡିଆ ସପୋର୍ଟସ୍ ସିଏଏ ହ୍ୟାଶଟ୍ୟାଗ ମାଧ୍ୟମରେ ଅଭିଯାନ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଟ୍ୱିଟରରେ ଲେଖିଛନ୍ତି ଯେ ଭାରତ ସିଏଏର ସମର୍ଥନ କରେ, କାରଣ ସିଏଏ ପ୍ରତାରିତ ଶରଣାର୍ଥୀଙ୍କୁ ନାଗରିକତା ଦେବା ପାଇଁ ଉଦ୍ଦିଷ୍ଟ। ଏହାଦ୍ୱାରା କାହାରି ନାଗରିକତା ଛିନ୍ନ ହେବ ନାହିଁ। ନମୋ ଆପ୍ରେ ସିଏଏ ସମ୍ପର୍କିତ ବିଭିନ୍ନ ଦସ୍ତାବିଜ, ଭିଡିଓ ଏବଂ ତଥ୍ୟ ରହିଛି। ଆପଣ ଏହାର ସମର୍ଥନରେ ଅଭିଯାନ ଚଳାନ୍ତୁ। ପ୍ରଧାନମନ୍ତ୍ରୀ ମୋଦି ସିଏଏକୁ ସଦ୍ଗୁରୁ ନେଇ ଜାରି କରିଥିବା ଭିଡିଓକୁ ରିଟ୍ୱିଟ୍ କରି କ୍ୟାମ୍ପେନ୍ରେ ଆରମ୍ଭ କରିଛନ୍ତି।
B became CAA, a bill became an act. Well, looking at last one week's reactions on the street, I even wondered, have I missed something really? Have I missed some aspect of it? Because I have not read the act fully, I only know it from the newspapers and whatever else is there in the generally out there. Considering that many explanations that are being put out. See, this was one land, got divided about 72 years ago. Terrible things happened, nearly 600, 700,000 people got killed, 3 to 4 million people migrated from both sides, going through enormous suffering. And the country, at least one part, not India, the other two parts that happened, happened on religious basis. People divided the land on religious basis. Fortunately, we chose to be a secular nation.
ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ସିଏଏ ସମର୍ଥନରେ ପ୍ରଧାନମନ୍ତ୍ରୀଙ୍କ ଅଭିଯାନ ଟ୍ୱିଟର ମାଧ୍ୟମରେ, ଏହାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏହା ଆଗକୁ କେତେ ଫଳପ୍ରଦ ହେବ?
ଯୋଉ ଟ୍ୱିଟ୍ କରିଛନ୍ତି, ତାଙ୍କର ଯୋଉ ଟ୍ୱିଟର ହ୍ୟାଣ୍ଡେଲ ଲେଖିଛନ୍ତି ସପୋର୍ଟ ସିଏଏ, ଏଇଥିରେ ମତେ ଲାଗୁଛି ସିଏ ଚାହୁଁଛନ୍ତି ଯେ ଭାରତବାସୀ ମାନେ ପ୍ରକୃତରେ ସିଏଏ କୁ କିଭଳି ବୁଝୁଛନ୍ତି ଏବଂ ତା ସହିତ ମଧ୍ୟ ଚାହୁଁଛନ୍ତି ତାଙ୍କର ସରକାରଙ୍କର ଯୋଉ ଏ ଇନିସିଏଟିଭ, ଏ ପଦକ୍ଷେପକୁ ସମସ୍ତେ ସମର୍ଥନ କରନ୍ତୁ। ଏଇଟା ଗୋଟେ ସମର୍ଥନ ଯୋଗାଡ଼ କରିବା ପାଇଁ ତାଙ୍କର ଆମେ କହିପାରିବା ଟ୍ୱିଟରର ସେ ସାହାରା ନେଇଛନ୍ତି। ସେ ଟ୍ୱିଟରରେ ସେ ସିଏଏ ରେ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ CAA about giving citizenship to persecuted refugees, ଅର୍ଥାତ୍ ଯୋଉମାନେ ମାନେ ଧାର୍ମିକ ଭାବରେ ଉତ୍ପୀଡ଼ନର ଶିକାର ହଉଛନ୍ତି ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରେ, ସେମାନଙ୍କୁ ନାଗରିକତା ପ୍ରଦାନ କରିବା ପାଇଁ Not taking away any citizenship away, ତାର କାହାର ମାନେ ସିଟିଜେନସିପ ନବାର ପ୍ରୟାସ ନାହିଁ। ଏଇ କଥା ସେ ତାଙ୍କ ଟ୍ୱିଟରରେ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ତାଙ୍କର ଯୁକ୍ତିରେ ସେ କିଛି ବଳିଷ୍ଠତା ଆଣିବା ପାଇଁ ଜାଗି ସଦ୍ଗୁରୁ, ଆମର ଯୋଉ ସଦ୍ଗୁରୁ ଅଛନ୍ତି ଜାଗି ବାସୁଦେବ, ତାଙ୍କର ଗୋଟେ ଭିଡିଓକୁ ମଧ୍ୟ ପୋଷ୍ଟ କରିଛନ୍ତି, ଯୋଉଥିରେ ସଦ୍ଗୁରୁ ଜାଗି ବାସୁଦେବ, ଯିଏକି ସଦ୍ଗୁରୁ ନାମରେ ବେଶ ପରିଚିତ, ଯାହାଙ୍କର ଉଚ୍ଚ ବାଗ୍ମୀ ପଟୁତା ରହିଛି, ଯିଏକି ସୁନ୍ଦର ଭାବରେ ହିନ୍ଦୀ, ଇଂଲିଶ ସବୁ ଭାଷାରେ ଲୋକଙ୍କୁ ବୁଝେଇ ପାରନ୍ତି, ତାଙ୍କର ସାହାରା ନେଇଛନ୍ତି, ତାଙ୍କର ଗୋଟେ ଭିଡିଓ ପୋଷ୍ଟ କରିଛନ୍ତି।
ଶ୍ରୀଯୁକ୍ତ ସାହୁ, ଏ ନୂଆ ପ୍ରୟାସ, ଏହି ଅଭିଯାନ ଦ୍ୱାରା ଯୋଉ ସିଏଏ କୁ ନେଇକି ଯୋଉ ଆନ୍ଦୋଳନ ହେଉଛି, ଏହା ଥମିବ କି?
ନିଶ୍ଚିତ ଭାବରେ ଯଦି ସମ୍ପୂର୍ଣ୍ଣ ନ ଥମିପାରେ, ବହୁ ମାତ୍ରାରେ ଲୋକମାନଙ୍କର ଯୋଉ ରହିଛି ଭାବନା ରହିଛି, ସେ ଭାବନାକୁ ପ୍ରଶମିତ, ମାନେ ଯୋଉ ଲୋକମାନଙ୍କ ଭିତରେ କିଛି ସନ୍ଦେହ ରହିଛି, ସେମାନଙ୍କର ଅନେକାଂଶରେ ଆମେ କହିବା ସେ ସନ୍ଦେହ ଟିକେ ଦୂରୀଭୂତ ହବ ବା ସେ ସନ୍ଦେହର ଗୋଟେ ଆମେ କହିପାରିବା ମୋଚନ ହେଇପାରିବ ଏବଂ ସେ ନେଇକି ଯୋଉ ଗୋଟେ ଭ୍ରାନ୍ତି ବା ଭୟ ଲୋକମାନଙ୍କ ଭିତରେ ରହିଛି, ତାହା ଅନେକାଂଶରେ ଦୂରୀଭୂତ ହବା ପାଇଁ ସହାୟକ ହେବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ନୂଆ ବର୍ଷ ପାଇଁ ଶ୍ରୀକ୍ଷେତ୍ରରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ନେଇ କିଛି ସମୟ ତଳେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି ଉମାଶଙ୍କର ଦାସ। ଡିସେମ୍ବର 31 ତାରିଖରୁ ଲାଗୁ ହେବ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା। ସହରକୁ ଜଗିବେ 276 ଅଧିକାରୀ ଓ 65 ପ୍ଲାଟୁନ୍ ଫୋର୍ସ। 1265 ପୋଲିସ କର୍ମଚାରୀ ଓ ହୋମଗାର୍ଡ ନିୟୋଜିତ ହେବେ। ସୁଭାଷ ବୋଷ ଛକରୁ ଷ୍ଟର୍ଲିଂ ଛକ ଯାଏ ପୋଲିସର ଟ୍ରାଫିକ୍ କଟକଣା ଲାଗିବ। ଡିସେମ୍ବର 31 ଓ ଜାନୁଆରୀ 1ରେ ପୁରୀକୁ ଭାରୀ ଯାନ ପ୍ରବେଶ ନିଷେଧ କରାଯାଇଛି। ମାର୍କେଟ ଛକରୁ ଚାରିଚକିଆ ଯାନ ବନ୍ଦ କରାଯିବା ସହ ସମୁଦ୍ରକୂଳ ରାସ୍ତା ୱାନ୍ ୱେ କରାଯାଇଛି। ବଡ଼ଦାଣ୍ଡକୁ 3ଟି କରିଡରରେ ବିଭକ୍ତ କରାଯିବ। ସାଧାରଣ ଭକ୍ତଙ୍କ ପାଇଁ ରହିବ ମଝି କରିଡର। ଦିବ୍ୟାଙ୍ଗ, ବୃଦ୍ଧ ଓ ଜରୁରୀକାଳୀନ ଯାନ ପାଇଁ ବାମ କରିଡରରେ ରହିଥିବା ବେଳେ ଶ୍ରୀମନ୍ଦିରରୁ ଫେରୁଥିବା ଭକ୍ତଙ୍କ ପାଇଁ ରହିବ ଡାହାଣ କରିଡର। ଅଧିକ ଭକ୍ତ ହେଲେ ଗୁଣ୍ଡିଚା ମନ୍ଦିର ସାମ୍ନା ଓ ତାଳବଣିଆରେ ହେବ ପାର୍କିଂ। ତେବେ ମେରାଇନ୍ ଡ୍ରାଇଭ୍ରେ ଗାଡ଼ି ପାର୍କିଂ ନିଷେଧ କରାଯାଇଛି। ଭକ୍ତଙ୍କ ପାଇଁ ପୁରୀରେ ହୋଇଛି 4ଟି କଣ୍ଟ୍ରୋଲ ରୁମ୍। ସମୁଦ୍ର କୂଳରେ 90 ଜଣ ଲାଇଫ୍ ଗାର୍ଡ ନିୟୋଜିତ ହେବେ।
ଜାନୁଆରୀ ନୂଆବର୍ଷ ଉପଲକ୍ଷେ ଯେମିତି ପୁରୀରେ ଟୁରିଷ୍ଟ ଏବଂ ଭକ୍ତମାନଙ୍କର ପ୍ରବଳ ଜନସମାଗମ ହୋଇଥାଏ, ଗତକାଲି ଓଡ଼ିଶା ପୋଲିସ ଡିଜି ଶ୍ରୀ ଅଭୟ ଆସିକି ରିଭ୍ୟୁ କରିଥିଲେ। ପ୍ରିଲିମିନାରୀ ଆରେଞ୍ଜମେଣ୍ଟ ଗତକାଲି ଫାଇନାଲ ହେଇଥିଲା, ଆଜି ତାର ଇମ୍ପ୍ଲିମେଣ୍ଟେସନ୍ ଆରମ୍ଭ ହୋଇଛି। ଏଥିରେ ସମୁଦାୟ ପାଖାପାଖି 60 ପ୍ଲାଟୁନ୍ ଫୋର୍ସ ମୁତୟନ ହେଉଛନ୍ତି। ତା ବ୍ୟତୀତ 800 କନଷ୍ଟେବଲ, ହୋମଗାର୍ଡ଼, 2 ଜଣ କମାଣ୍ଡାଣ୍ଟ, ପାଖାପାଖି 10 ଜଣ ଆଡ଼ିସନାଲ ଏସ୍ପି ଏବଂ ଡେପୁଟି କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର, 25 ଜଣ ଡିଏସ୍ପି ଏବଂ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର, ପାଖାପାଖି 260 ଏଏସ୍ଆଇ, ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ମୁତୟନ ହେବେ।
ବର୍ତ୍ତମାନ ପୁରୀକୁ ନେଇ ଚାଲୁଛୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଟ୍ରାଫିକ୍ କଟକଣା ତ ଡିସେମ୍ବର 31 ତାରିଖରୁ ଲାଗୁ ହେବ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା, କିନ୍ତୁ ତା ପୂର୍ବରୁ ଶ୍ରୀକ୍ଷେତ୍ର ପୁରୀରେ ସୁରକ୍ଷା, ପୁରୀରେ କ'ଣ ସବୁ ପ୍ରସ୍ତୁତିକୁ ଦେଖୁଛନ୍ତି ନୂଆବର୍ଷ ପାଇଁ?
ଦେଖନ୍ତୁ ଇତିସ୍ମୃତି, ଯଦି କହିବା ତେବେ ନୂଆ ବର୍ଷ, ନୂଆ ସକାଳ, ନୂଆ ଦିନ ଆରମ୍ଭ କରିବେ ସମସ୍ତେ ମହାପ୍ରଭୁଙ୍କ ପାଖରେ ଶରଣ ପଶି ବା ମହାପ୍ରଭୁଙ୍କୁ ଦର୍ଶନ କରି। ସେପଟେ ବେଳାଭୂମିରେ ସୂର୍ଯ୍ୟୋଦୟ ଦେଖିବେ, ଏପଟେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଥିପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଥାଏ ଶ୍ରୀକ୍ଷେତ୍ରରେ। ଯଦି କହିବା ଭିଡ଼ ବୋଧେ ବଡ଼ଦିନଠାରୁ ଆରମ୍ଭ ହୋଇଯାଇଛି ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମର୍ଚିଗଡ଼ ଛକଠାରୁ ଯଦି କହିବା ତେବେ ସ୍ୱତନ୍ତ୍ର ଜିଗଜାଗ ବ୍ୟାରିକେଡ଼ କରାଯାଇଛି ଏବଂ ଏକ ଅତ୍ୟାଧୁନିକ ବ୍ୟାରିକେଡ଼ କରାଯାଇଛି, ଯେଉଁଥିରେ କି ସମସ୍ତ ବ୍ୟାରିକେଡ଼କୁ ସବୁଜିମାରେ ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବରେ ସଜାଯାଇଛି ଏବଂ ସେଥିରେ ମଧ୍ୟ ରହିଛି ପାଦ ଧୁଆ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି, ତା ସହିତ ସିସିଟିଭି ମଧ୍ୟ ଲଗାଯାଇଛି ଏବଂ ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ ବିଭିନ୍ନ ଚିତ୍ରରେ ଅଙ୍କିତ କରାଯାଇଛି। ତେଣୁ ତାକୁ ଦେଖି ସମସ୍ତ ଭକ୍ତ ଓ ଦର୍ଶକ ମଧ୍ୟ ବେଶ ବିମୋହିତ ହେଉଛନ୍ତି। ଅନ୍ୟପଟେ ଯଦି କହିବା ତେବେ ପର୍ଯ୍ୟାପ୍ତ ପରିମାଣରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, 60 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଯିବାକୁ ଚାହିଁବେ ସେମାନେ ମର୍ଚି ମାର୍କେଟ ଛକର ଯେଉଁ ବ୍ୟାରିକେଡ଼ ହେଇଛି ବ୍ୟାରିକେଡ଼ରେ ପ୍ରବେଶ କରିବେ, ଚାଲି ଚାଲି ସିଧାସଳଖ ଯିବେ ଏବଂ ସିନର ଯେଉଁ ଜିଗଜାଗ ବ୍ୟାରିକେଡ଼ରେ ପ୍ରବେଶ କରିବେ ଏବଂ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଏବଂ ଏକମୁଖୀ ଦର୍ଶନ ବ୍ୟବସ୍ଥା ହେଇଛି। ସମସ୍ତେ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। କିନ୍ତୁ ବିଶେଷ ଭାବରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ ପାଇଁ ବ୍ୟବସ୍ଥା ହେଇଛି, କାରଣ ଯେଉଁମାନେ ଉତ୍ତର ଦ୍ୱାର ଦେଇ ବାହାରିବେ ସେମାନେ ଦୋଳବେଦୀ ଦେଇକି ଯେଉଁ ଡାହାଣ ପାର୍ଶ୍ୱ ରହିଛି ମାର୍କେଟ ଛକର ସେଇପଟେ ଫେରିବେ। ତେଣୁ ଯେଉଁମାନେ ପ୍ରବେଶ କରିବେ, ଦିବ୍ୟାଙ୍ଗ ହୁଅନ୍ତୁ ବା ବରିଷ୍ଠ ନାଗରିକ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ସେମାନେ ମାର୍କେଟ ଛକର ବାମ ପଟେ ଯିବେ ଏବଂ ସେମାନେ ଚାଲି ଚାଲି ଯାଇକରି ସେଇ ବ୍ୟାରିକେଡ଼ ଦେଇ ପ୍ରବେଶ କରିବେ ଏବଂ ସେମାନେ ମଧ୍ୟ ସେ ଉତ୍ତର ଦ୍ୱାର ପଟେ ଫେରିବେ। ତେଣୁ ସ୍ୱତନ୍ତ୍ର 2020 ନୂଆବର୍ଷକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯେଉଁ ଭକ୍ତମାନେ ନୂଆବର୍ଷ ପାଇଁ ପୁରୀ ଆସିବେ, ସେମାନେ ଡିସେମ୍ବର 31 ତାରିଖ ଯେଉଁ ଶ୍ରୀମନ୍ଦିର ଯେଉଁ ଦର୍ଶନ କରିବେ, ଡିସେମ୍ବର 31 ତାରିଖ ଦିନ ରାତି 10ଟା ସୁଦ୍ଧା ମହାପ୍ରଭୁଙ୍କର ବଡ଼ସିଂହାର ବେଶ ହୋଇ ପହୁଡ଼ କରାଯିବ ଏବଂ ଜାନୁଆରୀ 1 ମଧ୍ୟରାତ୍ର 1 ବେଳେ ଦ୍ୱାର ଫିଟିବ ଏବଂ ଯେଉଁ ଭକ୍ତମାନେ ଯିବେ ସେମାନେ ସେ ବ୍ୟାରିକେଡ଼ ଯାଇ ଦର୍ଶନ କରିବେ। ଏବଂ ଯଦି କହିବା ତେବେ ଭିଡ଼କୁ ଦୃଷ୍ଟିରେ ରଖି ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 4ଟି ପୋଲିସ ସହାୟତା କେନ୍ଦ୍ର କରାଯାଇଛି। ପୁରୀର ପ୍ରବେଶ ପଥ ଆରମ୍ଭ କରି ପୁରୀ ସହର ଭିତରେ ଏହି ବ୍ୟବସ୍ଥା ରହିଛି ଏବଂ ଏହା ସହିତ ପୁରା ସମ୍ପୂର୍ଣ୍ଣ ସିସିଟିଭି ସର୍ଭିଲାନ୍ସରେ ପୁରା ଶ୍ରୀକ୍ଷେତ୍ରକୁ ରଖାଯାଇଛି। ଯେଉଁ ଭକ୍ତମାନେ ବା ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ଯେହେତୁ 31 ତାରିଖ ରାତିରେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପରେ ସକାଳୁ ସକାଳୁ ବେଳାଭୂମିରେ ଭିଡ଼ ଜମାଇବେ, କାରଣ ସୂର୍ଯ୍ୟୋଦୟକୁ ଦେଖିବେ, ସେଥିପାଇଁ ମଧ୍ୟ ବେଳାଭୂମିରେ ସମୁଦ୍ର ସ୍ନାନ ହେଉ, ଭକ୍ତଙ୍କ ସୁରକ୍ଷା ପାଇଁ ହେଉ, ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ପ୍ରାୟ 90 ଜଣ ଲାଇଫ୍ ଗାର୍ଡ଼ଙ୍କୁ ମୁତୟନ କରାଯାଇଛି। ସେମାନେ ସମ୍ପୂର୍ଣ୍ଣ ଭାବେ 2 କିଲୋମିଟର ବେଳାଭୂମି ଯେଉଁ ବ୍ୟାଥିଂ ଜୋନ୍ ରହିଛି, ସମୁଦ୍ର ସ୍ନାନ ଅଞ୍ଚଳ, ସେଠି ସେମାନେ ପଇଁତରା ଦେବେ। ସେମାନେ ସେଥିପାଇଁ ସେମାନଙ୍କୁ ବାଇନାକୁଲାର, ୱାଚ୍ ଟାୱାର ଓ ଡାକବାଜି ଯନ୍ତ୍ର ମଧ୍ୟ ଦିଆଯାଇଛି। ଅନ୍ୟପଟେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ଏହି ନୂଆବର୍ଷ କିଭଳି ସମସ୍ତଙ୍କର ଶୁଭମୟ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଶୃଙ୍ଖ ଦର୍ଶନ କରିବା ପାଇଁ ମଧ୍ୟ।
ବିଲକୁଲ, ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏ ଥିଲା ତ ସୁରକ୍ଷା ବ୍ୟବସ୍ଥା, କିନ୍ତୁ ଅପରପକ୍ଷରେ ନୂଆ ବର୍ଷରେ ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ମନ୍ଦିରରେ, ତେବେ ଭକ୍ତଙ୍କ କିଭଳି ଭାବେ ସେମାନେ ମନ୍ଦିର ଭିତରେ କିଭଳି ଭାବେ ପ୍ରସାଦ ପାଇପାରିବେ, ଅବଢ଼ା ପାଇପାରିବେ, ସେ ନେଇକି କ'ଣ ସବୁ ତାର ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ କ'ଣ ସବୁ ନୂଆ ବର୍ଷ ପାଇଁ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ?
ଦେଖନ୍ତୁ, ଯେହେତୁ ଏହା ହେଉଛି ଇଂରାଜୀ ନୂଆବର୍ଷ, ସେଥିପାଇଁ ଶ୍ରୀମନ୍ଦିରରେ ବିଶେଷ ନୀତି ନିର୍ଘଣ୍ଟ କରାଯାଏ ନାହିଁ, କିନ୍ତୁ ଭକ୍ତମାନଙ୍କ ଶୃଙ୍ଖ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି, କାରଣ ଲକ୍ଷାଧିକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିବେ। ସେଥିପାଇଁ ଯାହା ମୁଁ କହିଲି କି ଛତିଶା ନିଯୋଗ ବୈଠକରେ ଏ ନେଇ ଏକ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରାଯାଇଛି ଏବଂ ପରିଚାଳନା କମିଟି ବୈଠକ ଏକ ଅନୁମୋଦନ ଦେଇଛି। ସେଥିପାଇଁ 31 ତାରିଖ ମାନେ ଆସନ୍ତାକାଲି ସକାଳୁ ସମସ୍ତ ନୀତି ଶୃଙ୍ଖଳିତ କରି କିଭଳି ସଠିକ୍ ସମୟରେ କରିବେ ଏବଂ ଯେହେତୁ ରାତି 10ଟା ଭିତରେ ପହୁଡ଼ କରିବେ, ମହାପ୍ରଭୁଙ୍କର ଦ୍ୱାର ବନ୍ଦ ହେବ ଏବଂ ରାତି 1 ବେଳେ ଦ୍ୱାର ଫିଟିବ, ସେଥିପାଇଁ ସମସ୍ତ ସେବାୟତମାନଙ୍କର ସହଯୋଗ ନିଆଯାଇଛି ଏବଂ ରାତି 1ରେ ଦ୍ୱାର ଫିଟିବା ପରେ ସମସ୍ତ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଯେଉଁ ଭକ୍ତମାନେ ଲାଇନ୍ରେ ସବୁ ଥିବେ, ମଧ୍ୟରାତ୍ରିରୁ ଲାଇନ୍ରେ ଠିଆ ହେଇଥିବେ, ସେମାନେ ଦର୍ଶନ କରିବେ ଏବଂ ଦିନ 11ଟା ସୁଦ୍ଧା ଯେଭଳି ଭାବରେ ମହାପ୍ରଭୁ।
ବିଲକୁଲ, ଭକ୍ତଙ୍କର କିଭଳି ଭାବେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ସେ ନେଇକି ସମସ୍ତ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଶ୍ରୀକ୍ଷେତ୍ରରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ନେଇ ସମସ୍ତ ସୂଚନା ଦେଇଛନ୍ତି ପୁରୀ ଏସ୍ପି ଉମାଶଙ୍କର। ଡିସେମ୍ବର 31 ତାରିଖରୁ ଲାଗୁ ହେବ ଏହି ସବୁ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଉତ୍ତର ଭାରତ। ରାଜଧାନୀ ଦିଲ୍ଲୀ ଓ ଏନ୍ସିଆର୍ରେ ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଥଣ୍ଡା ଓ ଘନ କୁହୁଡ଼ି ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ଦିନରେ ଲୋକମାନେ ଗାଡ଼ିର ହେଡଲାଇଟ୍ ଲଗାଇ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। କୁହୁଡ଼ିର ମାତ୍ରା ଏତେ ଥିଲା ଯେ ରାସ୍ତାଘାଟ ଦେଖାଯାଇନଥିଲା। ଲୋକଙ୍କୁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଥିଲା। ଆଜି ରାଜଧାନୀ ଦିଲ୍ଲୀରେ 3.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କେବଳ ସମ୍ପୂର୍ଣ୍ଣ ଉତ୍ତର ଭାରତ ଜାଡ଼ର।
राजधानी दिल्ली सहित कई राज्यों में जो सर्दी का सितम है, इस मामले में बात करते हैं। हमारे साथ में डॉक्टर राजेंद्र जनमनी हैं। सर, मैं जानना चाहूँगा कि किस तरह से राजधानी दिल्ली सहित जो अन्य दूसरे राज्य में जो एक माहौल बना है, एक सर्दी का जो सितम जो है, वो आप उसके बारे में क्या कहें?
नहीं, ଆକ୍ଚୁଆଲି ଯେଉଁ ଥଣ୍ଡା ଚାଲିଛି ତାର ଦୁଇଟା ତିନିଟା ପାରାମିଟର ଆମେ ଦେଖୁ। ଗୋଟେ ହେଲା କି କେତେ ଲମ୍ବା, ମତଲବ longevity of the cold, because କାରଣ ସେ ଲୋକର ହେଲ୍ଥ କିମ୍ବା ଯିଏ ବାହାରକୁ ଆସୁଛି। ତେଣୁ 15 ଦିନ ହେଲାଣି ତ ମତଲବ ପୁରା ବହୁତ ଥଣ୍ଡା ଚାଲିଛି। ତା ସହିତ ଆଗରୁ ଦିନର ତାପମାତ୍ରା ଯେଉଁ ମ୍ୟାକ୍ସିମମ୍ ଥିଲା ଆମର 11, 12, 13 ଡିଗ୍ରୀ ହେଉଥିଲା। ତାମାନେ ଆପଣ ଯଦି ଦେଖିବେ ଯେ ଭୁବନେଶ୍ୱରର ଯେଉଁ ମିନିମମ୍ ଟେମ୍ପରେଚର ଏଠାର ମ୍ୟାକ୍ସିମମ୍ ସାଙ୍ଗରେ ସମାନ ଚାଲିଛି, 15 ଦିନ ହେଇଗଲାଣି। ତା ସହିତ ତାର ଯେଉଁ ମିନିମମ୍ ଏବେ ଯେଉଁ କମିଲା, 1.7 ଲୋଧି ରୋଡ଼ ହେଇଥିଲା, ଆଉ ଆଜି ଯେଉଁ ହେଇଛି 2.4, ମିନିମମ୍ ବି ବହୁତ ଖରାପ ସିଚୁଏସନ୍ ଅଛି। ତା ସହିତ ଆଜି ଯେଉଁ ଡେନ୍ସ, ଭେରି ଡେନ୍ସ ଫଗ୍, ଯେଉଁ କୋହରା, ଯେଉଁ ଜିରୋ ଭିଜିବିଲିଟି, ସବୁ ମିଶିକି ଆକ୍ଚୁଆଲି ଥଣ୍ଡାକୁ ଲାଷ୍ଟ 24 ଆୱାର୍ସରେ ବହୁତ ଜ୍ୟାଦା ସିଭିଅରିଟିରେ ମତଲବ ପରିଣତ କରିଛି। ଆଉ ଆମେ ଫୋରକାଷ୍ଟ କରୁଛୁ ଯେ ଏଇଟା ଆମର 1 କିମ୍ବା 2 ଜାନୁଆରୀ ବେଳକୁ ନର୍ମାଲ ହେବ। ଆଉ ଆପଣ ଯଦି ଦେଖିବେ ଯେ ଥଣ୍ଡା ଯେଉଁ ଚାଲିଛି, ଦିଲ୍ଲୀରେ କେବଳ ନୁହଁ, ସାରା ଉତ୍ତର ଭାରତରେ, ରାଜସ୍ଥାନ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଦିଲ୍ଲୀ, ଉତ୍ତର ମଧ୍ୟପ୍ରଦେଶ, ବିହାର ପର୍ଯ୍ୟନ୍ତ। ଓଡ଼ିଶାରେ ବି କୋଲ୍ଡ ଟିକେ ଟିକେ ଚାଲିଛି, କିନ୍ତୁ ବର୍ଷା ଆମେ ଦେଇଛୁ ସାରା ଏରିଆରେ 1ରୁ 3 ଜାନୁଆରୀ ବର୍ଷା ହେବ। ଓଡ଼ିଶାରେ ଯେଉଁ ବର୍ଷା ହେବ ସିଏ ଆମେ ଦେଇଛୁ 2 ତାରିଖ ସନ୍ଧ୍ୟାବେଳରୁ 4 ତାରିଖ ସନ୍ଧ୍ୟାବେଳ ବହୁତ ଭଲ ବର୍ଷା ହେବ ଓଡ଼ିଶାରେ। ଆଉ ତାପରେ ଥଣ୍ଡା ପାଗ କିମ୍ବା ଥଣ୍ଡାର ପବନ ବଢ଼ିବାର ସମ୍ଭାବନା ଅଛି 5 ଜାନୁଆରୀ ପରେ। ତେଣୁ ଜାନୁଆରୀ ଓଡ଼ିଶାରେ ଟିକେ କୋଲ୍ଡର ହେବ ଏ ବର୍ଷ।
मौसम को अगर देखा जाए तो यहाँ पर जो
ଏଇଟା ହେଉଛି ଆକ୍ଚୁଆଲି ଯେଉଁ କୋହରାର ଚାଦର, ଯେଉଁଟା ଆମେ ସବୁବେଳେ ହାଇଲାଇଟ୍ କରୁଛୁ। ଆମର ଓଡ଼ିଶା ଲୋକ ମତଲବ ଏତେ ବଡ଼ କୋହରା ଚାଦର ଦେଖିପାରିବେନି, କିନ୍ତୁ ଆଜି ଯିଏ ଏଠି ଥିବ ଦିଲ୍ଲୀରେ ସେ ନିଶ୍ଚିନ୍ତ ଦେଖିଥିବ ଯେ ଦିଲ୍ଲୀର ଫଗ୍ କେତେ ଭୟାନକ, ମାନେ କେତେ ଭୟଙ୍କର ହେଇପାରେ ସେ କୋହରା। ତେଣୁ ଏଇ ଏତେ ବଡ଼ କୋହରାର ଚାଦର ଆପଣ ଦେଖିପାରିବେ ଯେ ପାକିସ୍ତାନରୁ ଆରମ୍ଭ ହେଇଛି, ପଞ୍ଜାବ, ହରିୟାଣା, ଦିଲ୍ଲୀ, ଏଠି ଉତ୍ତରପ୍ରଦେଶ ପୁରା, ବିହାର, ୱେଷ୍ଟବେଙ୍ଗଲ, ନର୍ଥ ମଧ୍ୟପ୍ରଦେଶ। ଓଡ଼ିଶାରେ କିନ୍ତୁ ନାହିଁ, ଓଡ଼ିଶାରେ ବର୍ଷା ବାଦଲ ଟିକେ ଟିକେ ଅଛି। ଆଉ କିନ୍ତୁ ଏଇ ଯେଉଁ କୋହରା ଚାଦର ଏଇଟା ଆପଣଙ୍କର ଉଠିଯିବ 1 କିମ୍ବା 2 ଜାନୁଆରୀ ବେଳକୁ।
ये जो सर्दी का सितम है, इसकी एक और वजह जो है पोल्यूशन भी है और पोल्यूशन की वजह से भी राजधानी दिल्ली में सर्दी का सितम देखा जा सकता है और 118 सालों के बाद इस तरह से सर्दी का रिकॉर्ड भी टूट रहा है। वीडियो जर्नलिस्ट अपू पाठक के साथ शंकर आनंद, न्यूज़ 18 दिल्ली।
ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ସୁବର୍ଣ୍ଣପୁର ଆଜି ମଧ୍ୟ ସବୁଠୁ ଶୀତଳ ସହର ପାଲଟିଛି। ସୁବର୍ଣ୍ଣପୁରରେ ଆଜି ସର୍ବନିମ୍ନ ତାପମାତ୍ରା 5.4 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି 3.4 ଡିଗ୍ରୀ ଥିବାବେଳେ ଆଜି ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଛି। ତଥାପି ହାଡ଼ଭଙ୍ଗା ଜାଡ଼ ହେଉଛି, ଯାହାକୁ ନେଇ ଅସ୍ତବ୍ୟସ୍ତ ଲୋକେ। ଆଜି ରାଜ୍ୟରେ 16ଟି ସହରରେ 10 ଡିଗ୍ରୀ ତଳେ ରହିଛି ପାରଦ। 1 ତାରିଖ ଯାଏ ଶୀତ ଲହରୀ ଜାରି ରହିବ। 1 ଓ 2 ତାରିଖ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 1 ତାରିଖରେ ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଦେବଗଡ଼ରେ ଘଡ଼ଘଡ଼ି ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବାକି ଜିଲ୍ଲାରେ ଶୁଖିଲା ରହିବ ପାଣିପାଗ। 2 ତାରିଖରେ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର ମଧ୍ୟ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 2 ତାରିଖ ପରେ ଥଣ୍ଡାର ପ୍ରକୋପ ପୁଣି ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। 1 ଓ 2 ତାରିଖ ଥଣ୍ଡାରୁ ଟିକେ ଆଶ୍ୱସ୍ତି ମିଳିବ, ମାତ୍ର 3 ତାରିଖରୁ ପୁଣି ଥରେ ଥଣ୍ଡା ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମୟ ସରିଛି, ଟପ୍ 5 ପାର୍ଟ 5କୁ ଏଇଠି ରଖିବା। ନମସ୍କାର।